ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ମୋତେ ବି ଟିକେ ଭଲ ଲାଗି ବସଲାନ। ମୋ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲ, ଆଜିର ଭିଡ଼ିଓଟା ଇନୁ ଷ୍ଟାର୍ଟ କର୍ମା। ଭଲସେ ତ ମୁଇଁ ବ୍ଲଗ୍ ବି ନାଇଁ ବନଉଥି। ପସନ୍ଦ ଆଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବ। ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବ। ତ ଚାଲ, ବହୁତ ଅନ୍ଧାରୁ ଉଠିଲିନ, ଝୁମରା ବି ନାଇଁ ପଡ଼ବାର୍ ଭଲସେ, ନାଇଁ ଖାଇଲେ ନିଦ ବି କେନ ପଡ଼ବା। ତ ଉଠିକିରି ଇଆଡ଼େ ସିଆଡ଼େ ହଉଛେ। ତ କବାର୍ କାମଟା କରିଦେସି ଭାବିଲି। କବାର୍ କାମ କରବାକେ ବି ଇଚ୍ଛା ନାଇଁ ଲାଗ୍ବା। ଫାଷ୍ଟ ଏଇଟା ଯେନ୍ ଥିଟ୍ ପାଏନ୍, ରାତିର ବାସନ ବୁସନା ମଜାମଜିଟା ଯାହା ଥିସି ସବୁ ବାଲ୍ଟିନ୍ ରଖା ହେଇଥିସି କିନି। ତ ଫାଷ୍ଟ ସେଟା ଫିକି ଆସିକିରି ବାଟମୁହଁ ଟିକେ ବନ୍ଧାମା, ତାରପରେ ବାକି କାମଟା ଭିତର ଆଡ଼ର କର୍ମି। ଏଟା ବାହାର ଆଡ଼ର କବାଟ ଖୋଲି ଏଇଟା ଟିକେ ହିଁ ନାଇଁ ଉଠୁ। ଫାଷ୍ଟ ପ୍ରାୟ ଦିନ ମୁଇଁ ନ ଉଠ୍ସି ଆଉ ତାରପରେ ବାଟମୁହଁ ବନ୍ଧାସି। କେବେ କେବେ ତନୁଜା ଉଠି ଯାଏସି, କେନ୍ ଦିନେ ମୁଇଁ ଶୋଇ ପଡ଼ମି ଯେତେବେଲେ। ଏଟା ଫିକି ଫୁକା ଆସ୍ଲି। ତାରପରେ ପହିଲା ବାଟମୁହଁଟା ବନ୍ଧେଇ ଦେମି ଆଉ ତାରପରେ ଘର ଘୁରା ମାନେ ବନ୍ଧା ଯାତ୍ରା ଚାଲ୍ବା। ବାଟମୁହଁଟା କାଣା ଲେଟ୍ ହେଇଗଲେ ଭଲ୍ ନାଇଁ ଲାଗେ। ତ ଫାଷ୍ଟ ବାଟମୁହଁଟା ବନ୍ଧେଇ ଦେସି ମୁଇଁ ଆଉ ତାରପରେ ଘର ଆଡ଼କେ ଆରାମସେ ବନ୍ଧା ଯାତ୍ରା ଚାଲିଥିସି ଧୀରେ ଧୀରେ କିରି। ସବୁନୁ ପହିଲା କାମଟା ହେଲା ବାଟମୁହଁ ବନ୍ଧା ଆମେ, ତାରପରେ ବାକି ଜିନିଷ୍, ତାରପରେ ଘର ଦୁଆର ବାରିକି କେତେ ବନ୍ଧାବାରଟା ତ ଆମର ଘଣ୍ଟା ଘଣ୍ଟା ଲାଗ୍ସି ଖୋଇଲୁ ବାରିକି ବନ୍ଧାବାରଟା। ତ ଏଇଟା ଭଲ୍ ନାଇଁ ଲାଗ୍ବାର୍ କିନି ବେଲେ ଘାଏ ବନ୍ଧଉଛେ ଆଉ ଘାଏ ବସୁଛେ, ହେନ୍ତା କରିକିରି ବନ୍ଧା ଯାତ୍ରାଟା ପୁରା କରାହଉଛି। ତ ସକାଳର ବନ୍ଧା ଯାତ୍ରା ଏଇ ଜିନିଷ ତରୁଠୁ ସବୁଆଡ଼େ ବନ୍ଧାବ, ବହୁତ ଟାଇମ୍ ଲାଗ୍ସି। ବେଲେ ଥାକି ଥାକିକିରି ନାଇଁ ବନ୍ଧାଲେ ମୁଇଁ ନାଇଁ ପାରବାର୍। ଭଲସେ ଖାନା ପିନା ନାଇଁ ଖାଇବାର୍ ବେଲେ ଏକାସରି ସବୁ କବାର୍ କେନ କରି ପାରବା? ବେଲେ ହେଥିର୍ଲାଗି ଘାଏ ଘାଏ ବସି ବସିକିରି ମୁଇଁ ସବୁ କବାରଟା ଉସରଉଛେଁ। ଆଉ ସନ୍ଧ୍ୟା ବେଲେ ତ ସବୁଆଡ଼େ ବନ୍ଧା ଯାତ୍ରା ନାଇଁ ଲାଗେ। ସକାଳ ବେଲେ ଘାଏ କିନି ପୁରା ଖୋଇଲୁ ବାରି ଯାକର ପୁରା ସବୁଆଡ଼େ ବନ୍ଧାବାକେ ଲାଗ୍ସି କିନି, ବେଲେ ଟାଇମ୍ ହେଇଯାଏସି। ଆଉ ଫେର୍ ମାହିକେ ବି ବଟାବାର୍ ଦେସି କହ। ପ୍ରାୟ ମର୍ଣ୍ଣିଂ ରୁଟିନ୍ ମୁଇଁ ସେୟାର ନାଇଁ କରବାର୍। ତ ଏଇଟା ବହୁତ ଦିନ ହେଲାନ ଭିଡ଼ିଓ ହିଁ ନାଇଁ ବନାବାର୍ ଜର୍ ଲାଗି। ତ ଭାବଲି ଆଜ ସକାଳେ ଟିକେ ଭଲ୍ ଲାଗୁଥିଲା, ବେଲେ ମର୍ଣ୍ଣିଂ ରୁଟିନ୍ ଟିକେ ସେୟାର କରିଦେସି ଭାବଲି।
ପୁରା ଥକା ଲାଗିଗଲାନ। ବାସନ ବର୍ତନ ମାଜବାଟା ବାକି ଅଛି, ମାଜି ମୁଜାକି ଆନମି, ତାର ବାଦ ମାହିକେ ଉଠେଇକିରି ଫିର୍ ତିଆର ତୁରା କରମି।
ଆଉ ଆଜ୍ ଲାଗୁଛି ଫିର୍ ପାଏନ୍ ବର୍ଷିବା ବାଗି, ପୁରା ବାଦଲଟା ଖାପିଛେ। ଥଣ୍ଡା ଥଣ୍ଡା ହୱା ଚଲୁଛେ, ବଢ଼ିଆ ଲାଗୁଛେ। ବୁଲିଗଲେ ବଢ଼ିଆ ଲାଗତା, ମର୍ଣ୍ଣିଂ ୱାକ୍ କରିଗଲେ। କିନ୍ତୁ କାଁ କରବ, ଶକ୍ତି ନାଇଁ ଚଲବାର୍ ଚାଲବାର୍କେ। ତ ଚାଲ, ବାସନ ବର୍ତନ ଦୁଇ ଖଣ ଅଛି, ଧୁଆ ଧୁଇ କରିଦେସି। ଫିର୍ ମାହିର ଏକ୍ଜାମ୍ ଆଜକା, ଆଉ 2 ଦିନ ହେବା ତାର ଏକ୍ଜାମ୍, ତାରପରେ ତାର ଏକ୍ଜାମ୍ ସରିଲା। ଆଜ୍ ଅଛି ତାର ମ୍ୟାଥର ଏକ୍ଜାମ୍, ହିନ୍ଦୀ ଆଉ ସାଇନ୍ସ, ତାରପରେ ସରିଲା ଇଂଲିଶ, ତିନିଟା ସରିଲାନ। ଆଉ ବାକି ଅଛି ତାର ଜିକେ, କମ୍ପ୍ୟୁଟର, ତାର ବାଦ ସରିଯିବା ତାର ଏକ୍ଜାମ୍। ବାରି ଚାଲିଲେ ଟିକେ ଭଲ ଲାଗୁଛି, ହେଲେ କାଁ କରବ, ଗୋଡ଼ ମାନେ ପୁରା ଚେଉଛି। ଚାଲ, ମାଜି ମୁଜା ଦଉ ଆଉ ତାରପରେ ମାହିର କାମ। ଆଉ ଯେନ୍ତା ବନ୍ଧା ଯାତ୍ରାଟା ସରିଲା କି ଯେନ୍ ବାସନ ବର୍ତନ ଖଣୁଥିଲା, ପ୍ରାୟତଃ ରାତି ଆମେ ରୁଟି ନ ଖାଉଛୁ, ଭାତ ଭୁତା ଆଉ ଖାଇବାନି। ଯଦି ଭାତ ରହିଯାଇଥିବା ବେଲେ ଖାଇ ଖୁଆ ଦେସୁଁ ମିଶେଇ ମୁଶାକିରି ରୁଟି ସାଙ୍ଗେ, ଆଉ ନହେଲେ ପ୍ରାୟ ରୁଟି ନ କରାହେଉଛି ରାତି କହ। ମାହି ତ ଖାଏନି ଭାତ, ବେଲେ ରୁଟି ହିଁ କରୁଛୁଁ, ଆଉ ରାତି ଭାତ ନାଇଁ କରବାର୍ ନ। ବେଲେ ଏଇଟା ବାସନ ବର୍ତନ ଯେନ୍ କରିଦଉଥିଲା କିନି ଫାଷ୍ଟ ମାଜି ଦେସି କହିଲି। ବନ୍ଧା ଯାତ୍ରା ସରିଲା କି ମଜା ଘଷାଟା ସରିଗଲେ କିନି ବାକି କାମଟା ଫିର୍ କରିହେବା। ତାରପରେ ମାହିର ଖଞ୍ଜା କରବାକେ ଲାଗ୍ସି କହ, ତାକେ ଉଠ, ତାର ନାସ୍ତା ବନାଅ, ତାର ଟିଫିନ୍ ବନାଅ, ତାକେ ତିଆର କର ସବୁ ଜିନିଷଟା। ବେଲେ ଫାଷ୍ଟ ମାଜି ମୁଜା ସାରିଦେମି, ତାରପରେ ମାହିକେ ଉଠେଇକିରି ଫେର୍ ତାର ପ୍ରୋସେସ୍ ଚାଲବା। ତ ଏଟା ମୁଇଁ ଆସିଗଲି ବାରିଆଡ଼କେ। ଆଉ ବାସନ ବର୍ତନ କିନି ଭଲ୍ ନାଇଁ ଲାଗୁଥାଇ କିନି, ବେଲେ ଭଲସେ କିଛି ରାନ୍ଧୁ ବି ନାଥାଇ କି ଭଲସେ ବାସନ ବର୍ତନ ବି ମାଜୁ ନାଥାଇ ମୁଇଁ।
ଯେନ୍ତା ବନୁଥିଲା ଜରେ କୁହୁରି କୁହୁରିକିରି ଟିକେ ଟିକେ କରୁଥିଲି। ଆଉ 2 ଦିନ 3 ଦିନ ତାର ବାପା ଘିନିକିରି ଆଣିଲେ ହୋଟେଲନୁ ଆଉ ଖାଇଲୁ ଏନ୍ତା ରାତି ରାତି। ସକାଳ ବେଲଟା କଷ୍ଟେ ମଷ୍ଟେ କରି କରି ପକଉଥିଲି ଭାତ, ଡାଲ ଆଉ ତୁନଟେ। ବାକି ରାତିରେ ବେଲେ ନାଇଁ ପାରୁଥାଇ, କାହିଁ ଥଣ୍ଡା ହେଇକିନି ସନ୍ଧ୍ୟା ହେବାକି ବେଶୀ ଭଲ୍ ନାଇଁ ଲାଗୁଥାଇ। ବେଲେ ପ୍ରାୟ ଘିନି ଘିନି ଆଣିଲେ ହୋଟେଲନୁ ଆଉ ଖାଇଲୁ। ନାଇଁ ପାରଲେ କାଁ କରବ? ଆଉ ସେ ନିଜେ ବି ସନ୍ଧ୍ୟା ବେଲଟା କରବାର୍କେ ମନ୍ ନାଇଁ କରନ୍। ଆଉ ଜେଣ୍ଟସ୍ମାନଙ୍କୁ ରନ୍ଧାବଢ଼ା କରି କହେବାର୍କେ ଭଲ୍ ନାଇଁ ଲାଗେ କିନି। ଆଉ ତାର ବାପା କେବେ ହେନ୍ତା ଜିନିଷ୍ ମାନେ ଆମେ ଥିଲେ ନାଇଁ କରନ୍, ନାଇଁ ଥିଲେ ସବୁଟା ନାଇଁ କରୁଛନ୍ କେ। ବାକି ଥିଲେ ହେନ୍ତାଟା ନାଇଁ ବି କରନ୍, ଆଉ ଏ ଲୋକ ବି ଭଲ୍ ନାଇଁ ଲାଗେ ହେନ୍ତାଟା ଜଣେ କର୍ଲେ। ତ ହେଥିର୍ଲାଗି ହୋଟେଲନୁ ଆନି ଆବ ଯୋ ଖାଇ ପକାବ କହୁଥିଲି। ମୁଇଁ ତ ଖାଉନାଥାଇ, ମାହି ତ ଖାଏନି ଏନ୍ତେ। ତ ସେ ଏକଲା ଜଣକର୍ ଲାଗି ହୋଟେଲରୁ ଆନିକି ଖାଇ ପକଉଥିଲି। ଆଉ ମୋର୍ ଶାଶ୍ ଆଇଲେନ ଯେ ତନଜାର ପାଲିଥି ଅଛନ୍ ଏଛେନ୍, ବୋଲେ ସେ ନିଜର ଏକଲା ଲାଗି ଆନିକିରି ଖାଇ ପକଉଥିଲେ। ଆଉ ମୋର୍ ଜରୁଆ ମତେ କିଛି ଭଲ୍ ଲାଗ୍ବାନି, ମୁଇଁ ଯେନ୍ଟା ମନ୍ ଲାଗଲେ ସେଟା ଖାଉଛେଁ। ଭାତ କି ରୁଟି ଖାଇବାର୍ ଗ୍ୟାରେଣ୍ଟି ନୁହେଁ ମୋର୍। ଆଉ ମାହି ଜିନିଷ ରୁଟି ଯୁଡ଼େ ହେଲେ ସର୍ଲା, ସସ୍ କାଁ କେତେ ଖାଇ ଖୁଆ ଦେସି। ସେ କିଛି ତ ପନିପରିବା ତ କିଛି ପସନ୍ଦ କରବାନି। ସେ କେନ୍ତା କରି ପଟାମି ଯେ କିଏ କିଏ ଜାନୁଛ ହେଲେ ବତାବ, କେନ୍ତା କଲେ ସେ ଖାଏବାଟା। ଖାଲି ଆଲୁ ଟିକେ ଶୁଖା ଭାଜ୍ବ ବେଲେ ଖାଏସି, ଆଉ ବାକି କିଛି ନାଇଁ ଖାଇବାର୍। ବେଲେ ସବୁ ପନିପରିବା କେନ୍ତା କଲେ ଖୁଆଇ ହେବା ଯେ ବୁଝି ନାଇଁ ପାରବାର୍ ମୁଇଁ। କାହାକେ ଆଇଡ଼ିଆ ଅଛି ବୋଲେ ମତେ କମେଣ୍ଟ ଟିକେ ବତାବେ, ଯେନ୍ତାକି ମୋର୍ ଛୁଆ ସବୁଟା ଟିକେ ଖାଏତା ବାଗି ଲାଗୁଛେ ମତେ। ତ ଏଇ ଯେନ୍ ଗୁଡ଼ା ତ ବାସନ ବର୍ତନ ଅଛି, ଆଉ ବାକି ଡବା ଏ ଡବା ଡବି ଗୁଡ଼ା ଅଲଗା ଚତରା କଲି ବେଲେ ଡବା ଏଟା ବାହାରଲା। ଯେତ୍କି ଚତରା ହେତ୍କି ଖାଲି ଡବା ବାହାରସି। କେନ୍ ଜିନିଷଟା ସରିଯାଇଥିସି, କେନ୍ ଜିନିଷଟା ତାର୍ମାନେ ଖରାପ ହେଇଯାଇଥିସି, ତ ହେନ୍ତା କରିକିରି ଡବା ଠବା ମାନେ ଧୁଇ ଧୁଇକିରି ମୁଇଁ ରଖ୍ତେ ଯାଏସି। ଆଉ ଏଛେନ୍ କଡି ହେଣ୍ଡବାର୍ ସବୁ ଡବା ମାନେ ଖାଲି ହେଇଛି କହ। ଆଉ ଆଗ ଯେନ୍ତା ମୁଇଁ ମାସିକିଆ ସାମାନ ବହୁତ ଆନିକିରି ଭରି ଦଉଥିଲି ସବୁ ଡବା ମାନକେ, ହେନ୍ତା ଆଉ ଏଥର ସାମାନ ନାଇଁ ବି ଆନବାର୍। ତାର୍ ବାପା ପସନ୍ଦ ନାଇଁ କରବା ଆନିକି ରଖବାର୍ ଲାଗି ହେନ୍ତା। ବୋଲେ ବହୁତ ସାରା ଡବା, ଏକ ପାକେଟ୍ ଡବା ଅଲଗେଇ ସାରିଲିନ, ତଥାପି ଡବା ମାନେ ବାହାରୁଛେ ଗୋଟେ ଗୋଟେ ଜିନିଷ୍ ମାନେ ଖାଲି ହତି ଯାଉଛେ। ଆଉ ଏଇଟା କିନି ପରର ଜୁନା କଡି ମାନେ ଥିଲା ବେଲେ ସବୁ ଫିକିଲି ଏଇଟା, ଆଉ ଡବା ମାନେ ଖାଲି କରିଛେଁ। ନହେଲେ ଏଥି ମାନକେ କିଛି ନାଇଁ ଥି। ଆଉ ଗୋଟେ କିନି ସେ ଘିନୁଆ ଆଚାର ଡବା ଏ, ତ ସେଟା ବି ଖାଲି ହେଇଥିଲା, ତ ଧୁଇ ଦଉଛେଁ। ଆଉ ବାକି ଦୁଇଟା କଡି ଡବା ମାନେ ଜୁହ୍ନା କଡି ଥିଲା, ନୂଆ କଡି ହେଲେ ଜୁହ୍ନା କଡି ଆଉ କିଏ ଖାଇବା, ହେଥିର୍ଲାଗି ସବୁ ଫିକିଦେଲି। ଆଉ ଏଇଟା ଡବା ମାନଙ୍କୁ ମାଜିଦେମି। ଆଉ ଯେନ୍ ଗୁରସ୍ ଗୁର୍ସା ଥିଲା, ରୁଟି ରୁଟା ଖାଇଥିଲୁ, ସେ ଦୁଇ ଖଣକ ବି ମାଜିଦେଲି ଏଇଟା। ତ ସକାଳର କବାରଟା ଏନ୍ତା ଥିସି କହ, ବଣ୍ଡା ଯତରା ମଜା ଘଷା, ତାର୍ ପରେ ମାହିର ସବୁ ସାଜବାଜ, ନାସ୍ତା ଟିଫିନ୍ ତାର୍ ତିଆର୍ କରବାଟା। ତ ଏଛେନ୍ ବେଶୀ ବେଶୀ ବାସନ ବର୍ତନ ବି ନାଇଁ ହେବାର୍, କାଁଜେ ତିନିଟା ମାଇ ପିଲାନ ହଉଛୁ କହ। ଆଉ ଏଇଟା ସବୁ ମଜା ଘଷା ବି ସରିଗଲା। ପଞ୍ଜାବୀ ନିନିକେ ଧରିକିରି ଆସିଗଲାନ ମୋର୍ ମାଝଲା ନିକେ। ଏଇଟା ବଇଛେ ସେ ସିଢ଼ି ଆଡ଼େ ଆଉ ବସିକିରି କଥା ହଉଥିଲା। ମୁଇଁ ମାଜୁଥିଲି ବେଲେ ସେ ଉଠିଗଲାନ। ତ ଯାଉଁ ଘରକେ, ବାକି କାମଟା ବି କର୍ମି। ଆଉ ଜାନିଛ, ଗୋଟେ ପରେ ଗୋଟେ କାମ ଚାଲିଥିସି। ଆଉ ତାର୍ ମା କୃଷ୍ଣାକେ ଧରିକିରି ବଇସି, ଆଲି ପାଲି ହେଇକି ଧରଲେ କିନି ସେ ତାକେ ବି ଟିକେ ୱାଇଲ୍ ହେସି ଆଉ କବାର୍ କାମ୍ ବି ସେ କରିପାରସି। ଏଇଟା ସବୁ ସାରିକିରି ଗାଧେଇ ବୁଡ଼ିକିରି ଆସ୍ଲି, ତାର୍ ପରେ ଭିଡ଼ିଓ କଲି ଏଇଟା। ମାହିକି ନାଇଁ ବଟାବା ଯାକର ତ ଫୁର୍ସତ୍ ହିଁ ନାଇଁ କହ। ମାହିକେ ବଟେଇ ବୁଟା ସାଇଲି ଆଉ ତାର୍ ପରେ ଗାଧେଇ ବୁଡ଼ିକିରି ଆସ୍ଲି। ଆଉ ଏଇଟା ସୀତା କପଡ଼ାଟା ଶୁଖ୍ଲା ବେଲକେ ମୁଇଁ ଏଇଟା ଭିଡ଼ିଓ କରିଥିଲି। ଆଉ ସବୁ ଜିନିଷ୍ରେ ଭିଡ଼ିଓ ବି କରବାଲେ ବହୁତ ଲେଟ୍ ହେସି କିନି ବେଲେ ଆଉ ମାହିକେ ଖୁଆଲି ପିଆଲି ଆଉ ରେଡ଼ି କଲି, ଆଉ ଭିଡ଼ିଓ ନାଇଁ କରିନୁ। ଡେଲି ଡେଲି ହେଇ ହେଇ ଭିଡ଼ିଓ ଭଲ୍ ବି ନାଇଁ ଲାଗେ କହ। ଆଉ ଏନ୍ତେ ଜର ଲାଗି ତ ମନ୍ ହିଁ ନାଇଁ ଲାଗୁଥାଇ କିଛି କରବାର୍କେ, ଆଉ ଭିଡ଼ିଓ ହିଁ ନାଇଁ କରୁଥାଇ ମୁଇଁ, ଭିଡ଼ିଓ ହିଁ ଅପଲୋଡ଼ ନାଇଁ କରୁଥାଇ। ଆଉ ଗୋଟେ ଥିଲା ଖାଲି ଟିକେ ଭଲ୍ ଲାଗ୍ଲା କି ଦେଇଥିଲି। ତ ଭିଡ଼ିଓଟା ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ ଆଉଛନ୍, ସବସ୍କ୍ରାଇବ୍ କରିନେବେ। ତ ଏଥର ଭଲ୍ ଲାଗଲାନ, ତ ଏଥର ଡେଲି ଭିଡ଼ିଓ ଅପଲୋଡ଼ କରବାର କୋସିସ୍ କରମି। ତ ଡେଲି ଭିଡ଼ିଓକେ ଫୁଲ୍ ୱାଚ୍ କରବେ। ଆଉ ଯେନ୍ମାନେ ନୂଆ ନୂଆ ଆଉଛନ୍, ସବସ୍କ୍ରାଇବ୍ ନାଇଁ କରିକିରି ନାଇଁ ଯିବେ। ଅଲ୍ର ବେଲ୍ ଆଇକନ୍କେ ପ୍ରେସ୍ କରିନେବେ, ଯେନ୍ଥିଲାଗି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବି ଯିବା। ତ ଡେଲି ଏନ୍ତା ଫୁଲ୍ ୱାଚ୍ କରୁଥିବେ ଭିଡ଼ିଓକେ, ନିଜର ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର ବି କରିଦେଉଥିବେ। ତ ଆଜ ଭଲସେ ଖରା ଦଉଥିଲା, ତ ମୁଇଁ ଉପରକେ ନାଇଁ ଯାଏନ, ଶୁଖେଇ କହିଲି। ଆଉ ବେଶୀ କପଡ଼ା ଲତା ବି ନାଇଁ କାଚିଥିମି, ମୋଟା ମୋଟାଟା ଡେଲି ୟୁଜ୍ଟା ଖାଲି କଚା ହେଇଥିଲା, ତ ଏଇଟା ଧୁଆରେ ନ ଦେଇଦେସି ଭାବିଲି। ଆଉ ତାରପରେ ଚଲବା ରନ୍ଧା ପଢ଼ା। ଆଉ ଚାହା ପାନି ଟିକେ ପିଇଲି, ଉଷା ଉଷା ଖାଇଲି, ତାରପରେ ରନ୍ଧା ବଢ଼ା ଚାଲିଲା। ଆଉ ଏଇଟା ସୀତା ଖାଇଲା ବେଲେ ଟିକେ ଭିଡ଼ିଓ କରୁଛେ, ଭଲସେ ଭିଡ଼ିଓ ବି କରି ନାଇଁ ପାରବା। ଆଉ ସୀତା ଆର ବେଲର ଭିଡ଼ିଓ ଟିକେ ଦେମି।
ରଗଡ଼ି ନେବୁ ଠିଆ ବେଟା। Thank you ବେଟା।
ତୁମେ ବି ତୁମର ମାର ହେନ୍ତା ମଦତ କରନେ ସବୁ ଲାଇକ୍ କମେଣ୍ଟ ବତାବ। କାଣା ଏଟା? ମସାଲା।
ଆଉ ମାହି ଥିସି କହିକିରି ଅଧା ଦୁଃଖ ଦରଦ କମ୍ ହେଇଯାଏସି। ତାର୍ ହେଲ୍ପ ଲାଗି ସେ ଯାହା ପାରୁଛେ କରୁଛେ, ରଗଡ଼ୁଛେ, ଘଷୁଛେ ସବୁବେଲେ।
ଆଜକାଲ ନିମା କାଲ ମେଠା ଦି ଦିଅ ନିମା।
ହେଇଗଲା ପରା, ଖାଲି ଦରଦ ଦେଲା। ହେଲେ ମୁଇଁ ବାଟି କରିକି ଆନମି। Thank you ବେଟା। ଆଉ ସେ ମୋତେ ଭଲ ଲାଗ୍ବାର କହିକିରି ଶୋଇଥିଲେ ବି ରଗଡ଼ୁଛେ, ବସିଥିଲେ ବି ରଗଡ଼ି ଯାଇଛେ ଏଇଟା। ତ ବହୁତ ମନ ଚିହ୍ନା ଛୁଆ ଏ ମୋର୍ ମାହିଟା। ଓ ମାହି କେନ୍ତା ରଗଡ଼ି ନଉଛି ଦେଖୁଛ?
ଏ ମା, ମୋର୍ ନାକ ଜଲ୍ଦି ପଡ଼ିକିରି ଏତନି ସୁନ୍ଦର ସାଫ ହେଇଯାଉଛେ। ମୋର୍ ନାକ ଏନ୍ତା ପଡ଼ିକିରି ସୁନ୍ଦର ହେଇଯାଉଛେ ନିମା ଦେଖ ତ।
ହଁ ହଁ।
ମୋର୍ ମମ୍ମିକେ ବୁଖାର ହେଇଥିଲା ତ ମୁଇଁ ରଗଡ଼ି ନେଇଥିଲି। ଆଉ ମୋର୍ ଏକ୍ଜାମ୍ ଚାଲିଛେ, ଆଉ ମୁଇଁ ପଢ଼ାଇ କରୁଥିଲି। ଆଉ ଅଭି ପଢ଼ାଇ କରିସାରିଲିନ। ଅଭି ମାର ମଦତ କରିନଉଛେ ମୁଇଁ, ସେଥିଲାଗି ମମ୍ମି thank you ବେଟା କହିବେ। ତ ତୁମକୁ ବି ଦେଖାଇ ନେଇଥିଲି। ତ ତୁମକୁ ଆଉ ତୁମର ମମ୍ମି ପାପାକେ ବି ବୁଖାର ଆଇବା ତ ରଗଡ଼ି ନେବ ହେନ୍ତା। ତୁମର ବି ଏକ୍ଜାମ୍ ଚଲବା ତ ଲିଖି ଅଭି ମୁଇଁ ଲିଖି ପଢ଼ି କରି ଅଭି ମୋର୍ ମାର ହେଲ୍ପ କରିନଉଛା। ତ ତୁମେ ବି ହେଲ୍ପ କରବ। ମୋର୍ ମା କାଣା କରୁଛେ ଦେଖିପାରବ, ଦେଖେଇ ଦଉଛେ। କାଣା କରୁଛୁ ଗୋ? କାଣା କରୁଛୁ?
ମସଲା ପିସୁଛେଁ ବେଟା। ମୁଁ ଏଛେନ୍ ମସଲା ପିସମି।
ତ ମୋର୍ ମମ୍ମି ଏଖନ ମସାଲା ପିସୁଛେ, ଦେଖିବା। ଦେଖ, ଲସୁନ, ମିର୍ଚା ସବୁ, ସୁରସୋ ସବୁ ଡାଲି ଦେଲାନ। ମମ୍ମି, ୟେଲୋ ୟେଲୋଟା କାଣା? ୟେଲୋ ୟେଲୋ ପାନି କେନ୍ତା ହେଇଗଲା? ମୁଇଁ ଅଭି ବାଟୁଛେ ବାଟୁଛେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖ ମୋର୍ ଦାଁତ टूटने वाला ଅଛି, ଦେଖ। ତ ତୁମର ବି ଦାଁତ ତ ଛଡ଼ା ହେଇକରି ଟୁଟି ଯାଇଛେ, टूटने वाला ଅଛି ତ ବତାବା। ଏଇଟା ବି ଟିକେ ଛଡ଼ା ହେଇଯାଇଛେ। ତ ମୋର୍ ମମ୍ମି ବି ଅଭି ବାଟୁଛେ, ଦେଖେଇ ନେଇଛେ ଆଉ। ତ ବାଏ ବାଏ। अभी ଆମେ କାଣା ରାନ୍ଧମୁ ଦେଖାଇଦେବୁ ଫାର୍ଷ୍ଟ ଥି। ତ